ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ବାଘସାହି ଗ୍ରାମର ଜମିଜମା ବିବାଦକୁ ନେଇକି ଜନୈକ ଦମ୍ପତିଙ୍କୁ ପଡ଼ୋଶୀ ଆକ୍ରମଣ କରିବାରୁ ଆଜି ଦମ୍ପତି ଦ୍ୱୟ ନ୍ୟାୟ ପାଇଁ ପାଣିକୋଇଲିସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ବଡ଼ ବାଘସାହି ଗ୍ରାମର ଗଦାଧର ସେଠୀଙ୍କ ସହ ତାଙ୍କ ପଡ଼ୋଶୀଙ୍କର ଜମିଜମାକୁ ନେଇ ଏକ ମାମଲା କୋର୍ଟରେ ଚାଲୁଛି। ଗତ 12 ତାରିଖ ଦିନ ମାମଲା ଚାଲୁଥିବା ଜମିରେ ଥିବା ଏକ ବାଉଁଶ ବୁଦାରେ ଆସାମୀମାନେ ନିଆଁ ଲଗାଇ ଦେଇଥିଲେ। ଗଦାଧର ଏହାର ପ୍ରତିବାଦ କରିବାରୁ ଆସାମୀମାନେ ଗଦାଧରଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ଗଦାଧର ସଦର ଥାନାରେ ଅଭିଯୋଗ କରିବା ଜାଣି ପୁନଶ୍ଚ ଆସାମୀମାନେ ଗଦାଧର, ତାଙ୍କ ପତ୍ନୀ ଓ ମାଙ୍କୁ ମାଡ଼ ମାରିଥିଲେ। ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ଶେଷରେ ନିରାଶ ହୋଇ ଘଟଣାକୁ ନେଇ ଆଜି ଗଦାଧର ଓ ପତ୍ନୀ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଥିବା ଜଣାପଡ଼ିଛି।
ଆଜ୍ଞା, ଗୋଟେ ବିବାଦୀୟ ଜମି ଉପରେ କେସ୍ ବାସ୍ ଚାଲିଥିବା ସମୟରେ ଯେହେତୁ ସେ କୋର୍ଟର ଇଞ୍ଜେକ୍ସନ୍ ଅର୍ଡ଼ର ହେଇଛି, ସେ କିଛି କରିପାରିବେନି, ମୁଁ କିଛି କରିପାରିବିନି। ସେ ଜାଗା ଦେଇ ଯାଉଥିବା ସମୟରେ ମୋତେ ଆସାମୀମାନେ ପୂର୍ବ ଯୋଜନା ମୁତାବକ ସେ ଗୋଟେ ଚାଳିଆ ଘରେ ରହି, ସେ ଜାଗାରେ ଯେଉଁ ଚାଳିଆ ଘର କରିଥିଲେ, ସେ ଜାଗାରେ ରହି ମୋତେ ଅଟକେଇକିରି ମୋତେ ମାନେ ପୁରା ଯୋଜନାବଦ୍ଧ ଭାବେ ମୋତେ ଆକ୍ରମଣ କଲେ, ଯାହାଫଳରେ କି ଗୋଟେ ବେହେରା ଘରେ ଆଶ୍ରୟ ନେଲି। କିଛି ସମୟ ପରେ, ଅଧଘଣ୍ଟେ ପରେ ମୋ ସ୍ତ୍ରୀ ଆସି ପହଞ୍ଚିଲା। ମୋ ସ୍ତ୍ରୀକି ବି ମାଡ଼ ହେଲା, ମୋ ମାଆକୁ ବି। ମୋ ମାଆ ଆସିଲା ପରେ ମୋ ମାଆକୁ ମାଡ଼ ହେଲା। ତେଣୁ ଆମେ 12 ତାରିଖ ଦିନ ବରୁଆଁ ଥାନାରେ ଏଫଆଇଆର୍ ଦେଇଥିଲୁ। ପ୍ରଥମ ଏଫଆଇଆର୍ ସେ ବାଉଁଶ ପୁରା କାଟୁଥିଲା ବୋଲି। ତାପରେ ସେଇଦିନ 3ଟା ବେଳେ ସେମାନେ ପୁଣି ଆଟାକ୍ କରିବାରୁ ଆମେ ପୁଣି 15 ତାରିଖ, ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟ ଥିଲୁ, ମୋ ସ୍ୱାମୀ ନା ମୁଁ ଆଉ ମୋ ମିସେସ୍, ମୋ ମା ଏଫଆଇଆର୍ 12 ତାରିଖ ଦିନ ଦେଇ ନ ଦେଇପାରିବାରୁ 15 ତାରିଖ ଦିନ ଏଫଆଇଆର୍ ଦେଲୁ। 15 ତାରିଖ ଦିନ ଏଫଆଇଆର୍ ଦେଲା ପରେ ପୋଲିସ ଏପର୍ଯ୍ୟନ୍ତ କିଛି ଆସାମୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଉନି କି ସେମାନେ ଆସାମୀମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି।
ଦାବିପତ୍ର 12 ତାରିଖ ଦିନ ମୋ ସ୍ୱାମୀ, 12 ତାରିଖ ଦିନ ମୋ ସ୍ୱାମୀ ଗୋଟେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଇକି ଆସିଥିଲେ। ଆମର ସେ ଏଠି ଡିସ୍ପ୍ୟୁଟ୍ ଚାଲିଥିଲା, ସେଇ ଜାଗା ଦେଇ ଖେଳ ଦେଖିବାକୁ ଯାଉଥିଲେ। ଖେଳ ଦେଖିବାକୁ ଯାଉଥିବା ସମୟରେ ସେମାନେ ଆଟାକ୍ କରିକି ମରଣାନ୍ତକ ଆକ୍ରମଣ। ଆଉ ଜମିବାଡ଼ି ବିବାଦ, ସେ ଜାଗା ଉପରେ ଡିସ୍ପ୍ୟୁଟ୍ ଚାଲିଛି ସେଠି ଆମର। ସେ ଜାଗାକୁ କୋର୍ଟ ଅର୍ଡ଼ର ଦେଇ ସିଏ ଯିବନି କି ଆମେ ଯିବୁନୁ, କିନ୍ତୁ ସେଠି ଆମେ ଆଇନର ଆଶ୍ରୟ ନେଇଛୁ। ଆମେ କିଛି କଳି ଝଗଡ଼ା କରିନୁ, ଆଇନର ଆଶ୍ରୟ ନେଇଛୁ। କିନ୍ତୁ ସେଇ ଜାଗା ଆମେ ଜାଣିନଥିଲୁ ସେ ଏମିତି କରିବେ ବୋଲି। ଇଏ ତାଙ୍କର ଯାଇଛନ୍ତି, ସେଇ ଜାଗା ଦେଇକି ଯାଉଥିଲେ। ଯାଉଥିବା ସମୟରେ ସେମାନେ ମରଣାନ୍ତକ ଆକ୍ରମଣ କଲେ। ଜଣଙ୍କ ଘରେ ଯାଇକି ପଶି ଆଶ୍ରୟ ନେଲେ। ଆଉ ତା ମଦନ ସାହୁ, ମନୋଜ ସାହୁ, ଶ୍ରୀକାନ୍ତ ସାହୁ, ଶାନ୍ତିଲତା ସାହୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।